ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କଟକର ଘରୋଇ ହସ୍ପିଟାଲରୁ ଭୁବନେଶ୍ଵର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଅଭିଜିତଙ୍କୁ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କିଛି ଦିନ ହେଲା କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଜି ଭୁବନେଶ୍ଵର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅଭିଜିତ୍ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା ମିଳିଛି। ଏମ୍ସ ଟ୍ରମା କେୟାରରେ ଚିକିତ୍ସିତ ହେଉଛନ୍ତି ଅଭିଜିତ୍। ପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ତାଙ୍କ ବ୍ରେନ୍ରେ ସୋଡିୟମ କମୁଛି, ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ହେଉଛି, କିଡନୀରେ ମଧ୍ୟ ସମସ୍ୟା ରହିଥିବା ସୂଚନା ମିଳିଛି। ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଯୋଗୁଁ ତାଙ୍କୁ ଭୁବନେଶ୍ଵର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ବର୍ତ୍ତମାନ ବି କ୍ରିଟିକାଲ୍ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ, କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ୍ କରନ୍ତୁ, ଷ୍ଟେଜ୍ରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି।
ତେବେ ସମସ୍ତେ ପ୍ରାର୍ଥନା କରିବା ଦରକାର ଅଭିଜିତ୍ ମଜୁମଦାର କେମିତି ସୁସ୍ଥ ହୋଇଯାଆନ୍ତୁ, କାହିଁକିନା ମେଲୋଡି ଜଗତର କିଙ୍ଗ ତାଙ୍କୁ କୁହାଯାଏ, ମେଲୋଡି କିଙ୍ଗ। ଏବଂ ଅନେକ ଗୁଡ଼ିଏ ଗୀତ ସେ ନିର୍ଦ୍ଦେଶନା ଦେଇଛନ୍ତି, ଅନେକ ଗୀତ ସେ ଗାଇଛନ୍ତି ଏବଂ ପୂଜା ପାର୍ବଣ ଆସିଲେ ଅଭିଜିତ୍ ଦାଙ୍କ କଥା ସମସ୍ତଙ୍କର ମନେ ପଡ଼େ ଏବଂ ଅନେକ ଗୀତ ସେ ଆଲବମ୍ ଜଗତରେ ଏବଂ ଫିଲ୍ମ ଜଗତକୁ ଭେଟି ଦେଇଛନ୍ତି।
ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ବହୁତ କ୍ରିଟିକାଲ୍ ଅଛନ୍ତି, ବଟ୍ ଏବେ ଏମ୍ସ ଟିମ୍ ଷ୍ଟେବିଲାଇଜ୍ କରୁଛନ୍ତି, ଦେନ୍ ଆଇସିୟୁକୁ ଏବେ ସିଫ୍ଟ ହେଇଯିବେ ଆଉ 10-15 ମିନିଟ୍ ଭିତରେ। ୱାନ୍ସ ସିଫ୍ଟ ହେଲା ପରେ, ଡିଟେଲ୍ଡ ଏକ୍ଜାମିନେସନ୍ ହେଲା ପରେ, I think will be able to give you a better picture. Is sick, critical, ventilator ସପୋର୍ଟରେ ଅଛି। Automatically body will is not, mind is not responding now. Sodium ଜବାବ ଥିଲା, ତାର କରେକ୍ସନ୍ ଯୋଗୁଁ କିଛି କିଛି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ତ ଏବେ ସିଫ୍ଟ କରେଇଛି, ଷ୍ଟେବିଲାଇଜ୍ କରାଉଛି, so I am not able to give you very clear picture, କିନ୍ତୁ କ୍ରିଟିକାଲ୍ ଅଛି ଏହା କହିବି। ବ୍ରେନ୍ରେ ଟିକେ ଡ୍ୟାମେଜେସ୍ ଅଛି, ଲିଭରରେ ଟିକେ ପ୍ରୋବ୍ଲେମ୍ସ ଅଛି, ପାନକ୍ରିଆସ୍ ବି ଇନଫ୍ଲାମେସନ୍ ଅଛି। ସୋ ଅଲ୍ ଇନ୍ ଅଲ୍ ଗୋଟେ କ୍ରିଟିକାଲ୍ ସିଚୁଏସନ୍, ବଟ୍ ଠିକ୍ ଅଛି। ଆଖି ମୁଭମେଣ୍ଟ ଥିଲା, that is what ଯେତେବେଳେ ସେ ଏବେ ଆମ୍ବୁଲାନ୍ସରେ ଆସୁଥିଲେ ମୁଁ ଦେଖିଲି, ଅଦରୱାଇଜ୍ କ୍ରିଟିକାଲ୍ ଅଛନ୍ତି। ଆଉ ଭଗବାନଙ୍କ ଯଦି ଆଶୀର୍ବାଦ ରହିଲା ଆଉ ସମସ୍ତଙ୍କ ଯଦି ପ୍ରାର୍ଥନା ରହିଲା, ତ I Hope slow ହେବ, କିନ୍ତୁ ରିକଭରି ତ ହେବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।